ସମର୍ଥନ ଯୋଗାଡ଼ ପାଇଁ ଭୁବନେଶ୍ୱରରେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିଧାନସଭା ପରିସରରେ ଥିବା ସମ୍ମିଳନୀ କକ୍ଷରେ ବିଜେଡିର ବିଧାୟକ ଓ ସାଂସଦଙ୍କ ସହ ବୈଠକ କରି ସମର୍ଥନ ମାଗିଛନ୍ତି ଦ୍ରୌପଦୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ଯଦିଓ ବିଜେଡି ପୂର୍ବରୁ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିସାରିଛି, ତଥାପି ଆଜି ଦ୍ରୌପଦୀ ଓଡ଼ିଶା ଗସ୍ତରେ ଆସି ରାଷ୍ଟ୍ରପତି ନିର୍ବାଚନରେ ତାଙ୍କୁ ସମର୍ଥନ କରିବାକୁ ଅପିଲ କରିଛନ୍ତି। ବିଧାନସଭାରେ ବିଜେଡି ବିଧାୟକ ଓ ସାଂସଦଙ୍କ ସହ ବୈଠକ ପରେ ସେ ଷ୍ଟେଟ୍ ଗେଷ୍ଟ ହାଉସକୁ ଯାଇ ସେଠାରେ ବିଜେପି ବିଧାୟକ ଓ ସାଂସଦଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି ଦ୍ରୌପଦୀ ମୁର୍ମୁ। ଅଧିକ ସୂଚନା ପାଇଁ ଆମ ସହିତ ନବୀନ ନିବାସ ସମ୍ମୁଖରୁ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବିଜେଡି ବିଧାୟକ ଓ ସାଂସଦଙ୍କ ସହ ଆଲୋଚନା ପରେ ଏବେ ନବୀନ ନିବାସରେ ଦ୍ରୌପଦୀ ମୁର୍ମୁ, ଯାହା ସୂଚନା, କେତେବେଳେ ପହଞ୍ଚିଲେ, କେତେ ସମୟ ଧରି ଆଲୋଚନା ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିଧାନସଭାରେ ବିଜେଡି ବିଧାୟକ ସାଂସଦମାନଙ୍କ ସହିତ ଆଲୋଚନା କଲେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ସେଠି ଉପସ୍ଥିତ ଥିଲେ। ତାପରେ ପରେ ରାଜ୍ୟ ଅତିଥି ଭବନକୁ ଗଲେ ଏବଂ ସେଠି ବିଜେପିର ବିଧାୟକ ସାଂସଦମାନଙ୍କ ସହିତ ଆଲୋଚନା କଲେ ଏବଂ ସେଇଠୁ ଅତିଥି ଭବନ ସିଧା ନବୀନ ନିବାସରେ ଆସି ପହଞ୍ଚିଛନ୍ତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ନବୀନ ନିବାସରେ ଦ୍ରୌପଦୀ ମୁର୍ମୁ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ ଆଲୋଚନା ଚାଲିଛି ଏବଂ ତା ସହିତ ଲଞ୍ଚର ମଧ୍ୟ ବ୍ୟବସ୍ଥା ଅଛି ନବୀନ ନିବାସରେ। ଏବଂ ନବୀନ ନିବାସରେ ଯେହେତୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ଟିକେ ସମୟ ଲାଗୁଛି। କିଛି ସମୟ ପୂର୍ବରୁ ସେ ପହଞ୍ଚିଛନ୍ତି। ଏଇଠୁ ସିଧା ଏୟାରପୋର୍ଟ ଯିବେ, ଏୟାରପୋର୍ଟରେ ସିଧା ତାପରେ ଲକ୍ଷ୍ନୌ ଯିବାର କାର୍ଯ୍ୟକ୍ରମ ରହିଛି। ତ ବର୍ତ୍ତମାନ ଯେ ଗଜେନ୍ଦ୍ର ସିଂ ଶେଖାୱତ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଯିଏକି ଦ୍ରୌପଦୀ ମୁର୍ମୁଙ୍କ ସହିତ ଆସିଛନ୍ତି, ସେ ମଧ୍ୟ ନବୀନ ନିବାସରେ ଉପସ୍ଥିତ ଅଛନ୍ତି ଏବଂ ନବୀନ ନିବାସରେ ବର୍ତ୍ତମାନ ନବୀନ ପଟ୍ଟନାୟକ ସହିତ ସାକ୍ଷାତ ଆଲୋଚନା ଜାରି ରହିଛି। ଆପଣ ଜାଣିଥିବେ ଯେ ଏନ୍ଡିଏର ଯେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଯେତେବେଳେ ନାଁ ଘୋଷଣା କଲେ, କେନ୍ଦ୍ରୀୟ ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନାଁ ଘୋଷଣା କଲେ, ତାପରେ ପରେ ମଧ୍ୟ ନବୀନ ପଟ୍ଟନାୟକ ଟ୍ୱିଟ୍ କରିକି ଜଣାଇଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହିତ ଆଲୋଚନା କରିଥିଲେ ଏହା ପୂର୍ବରୁ ଏବଂ ଆଲୋଚନା କଲା ପରେ ତାଙ୍କ ନାଁ ଘୋଷଣା ହେଇଛି, ଏକଥା ମଧ୍ୟ ପୂର୍ବରୁ ସେ କହିସାରିଛନ୍ତି। ତ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଯଦିଓ ସେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ, କିନ୍ତୁ ବିଜେପି ଅପେକ୍ଷା ବିଜେଡି ଟିକେ ଅଧିକ ତତ୍ପରତା ଦେଖାଉଛି, ଅଧିକ ସମର୍ଥନ ଯୋଗାଡ଼ ପାଇଁ ପ୍ରୟାସ କରୁଛି। ଯେମିତି କଂଗ୍ରେସ ବିଧାୟକମାନଙ୍କ ସହିତ ମଧ୍ୟ ବିଜେଡିର ବିଧାୟକମାନେ ଯାଇକି ଆଲୋଚନା କରିଥିଲେ, ଗ୍ରୁପ ଗ୍ରୁପ କି ସବୁ ବିଧାୟକମାନଙ୍କୁ ଭେଟିକି ଆଲୋଚନା କରିଥିଲେ, ସମର୍ଥନ ମାଗୁଛନ୍ତି। ଏଇଥିପାଇଁ ସମର୍ଥନ ମାଗୁଛନ୍ତି ଯେ ଓଡ଼ିଶାର ଝିଅ, ଓଡ଼ିଆ ଝିଅ ଏବଂ ଜଣେ ମହିଳା ଆଦିବାସୀ, ତ ସେ ଦୃଷ୍ଟିକୋଣରୁ ସବୁ ଭୋଟ କେମିତି ତାଙ୍କୁ ମିଳିବ।
କିନ୍ତୁ ହରିହର, ଇଏ ତ କେବଳ ଉପରକୁ ଲାଗୁଛି, କିନ୍ତୁ ରାଜନୀତିକ ଫାଇଦା କଣ ବିଜେଡି ଦେଖୁଛି?
ଯେହେତୁ ଗଣତନ୍ତ୍ରର ସର୍ବୋଚ୍ଚ ପଦବୀରେ ସେ ସର୍ବୋଚ୍ଚ
କାରଣ ଯାହା ଆପଣ କହିଲେ, କଂଗ୍ରେସର ବିଧାୟକଙ୍କୁ ମଧ୍ୟ ମନେଇବାର ପ୍ରୟାସ କରାଯାଇଛି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପାଇଁ। ଯୋଉ କଥା ଆରମ୍ଭରୁ ଦେଖିବାକୁ ମିଳୁଛି, କୋଉଠି ନା କୋଉଠି ବିଜେଡି ଆଦିବାସୀ ଭୋଟ ବ୍ୟାଙ୍କ କୁହନ୍ତୁ, ମହିଳା ଭୋଟ ବ୍ୟାଙ୍କ କୁହନ୍ତୁ, 22% ଆଦିବାସୀ ଭୋଟ ଏବଂ 49.9% ମହିଳା ଭୋଟ, ଇଏ ଭୋଟ ବ୍ୟାଙ୍କ କାଳେ ପ୍ରଭାବିତ ହେବ, ସେ ଚିନ୍ତା ଅଧିକ ଘାରିଛି କି, ଯେଉଁଥିପାଇଁ ଏମିତି ଲାଗୁଛି ଯେମିତି ଏନଡିଏ ନୁହେଁ, ବିଜୁ ଜନତା ଦଳ ହିଁ ପ୍ରାର୍ଥୀ ଘୋଷଣା କରିଛି ଦ୍ରୌପଦୀ ମୁର୍ମୁଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ ପୂଜା, ଆପଣଙ୍କୁ ଟିକେ କହି ରଖିବାକୁ ଚାହେଁ ଯେ 2012 ମସିହାରେ ଯେତେବେଳେ ରାଷ୍ଟ୍ରପତିର ନିର୍ବାଚନ ହେଲା, ସେତେବେଳେ ପିଏ ସାଙ୍ଗମା ଯେ ଟ୍ରାଇବାଲ କ୍ୟାଣ୍ଡିଡେଟ୍, ତାଙ୍କୁ ବିଜେଡି କ୍ୟାଣ୍ଡିଡେଟ୍ କରିଥିଲା ଏବଂ ବିଜେପି ସମର୍ଥନ କରିଥିଲା, ଏନ୍ଡିଏ ସମର୍ଥନ କରିଥିଲା। କିନ୍ତୁ 2022ରେ ଚିତ୍ର ପରିବର୍ତ୍ତନ ହେଇଛି ଏବଂ ଏନ୍ଡିଏର ଯେ ଟ୍ରାଇବାଲ ଚେହେରା ବା ଦ୍ରୌପଦୀ ମୁର୍ମୁକୁ ପ୍ରାର୍ଥୀ କରିଛି ବିଜେପି ଏବଂ ତାଙ୍କୁ ସମର୍ଥନ କରୁଛି ବିଜେଡି। ଏବଂ ବିଜେଡି ଯେଭଳି ଭାବରେ ସମର୍ଥନ କରୁଛି, ଯେଭଳି ଭାବରେ ସେମାନେ ତତ୍ପରତା ପ୍ରକାଶ କରୁଛନ୍ତି, ଏହା ଭିତରେ ପ୍ରମୁଖ ତିନିଟି କାରଣ ବୋଲି କୁହାଯାଉଛି। ପ୍ରଥମ କାରଣ ହେଲା, ଯେହେତୁ ବିଜେପିର ପ୍ରାର୍ଥୀ ସେ, ସେଥିପାଇଁ କାଳେ ଓଡ଼ିଶାରେ ବିଜେପି ମାଇଲେଜ ନେଇଯିବ, ତାକୁ ଚେକ୍ ଦେବା ପାଇଁ ଦୁଇ ତିନୋଟି ପ୍ରମୁଖ କାରଣ ପାଇଁ ଚର୍ଚ୍ଚା ହେଉଛି। ପ୍ରଥମ କଥା ହେଲା, ଟ୍ରାଇବାଲ ଭୋଟ ବ୍ୟାଙ୍କ ଯେମିତି ବିଜେଡି ଖାତାରୁ ଖସି ନଯାଉ, ବିଜେପି ଆଡ଼କୁ ନ ଢଳୁ, ତାହା ହେଉଛି ପ୍ରମୁଖ କାରଣ। ଦ୍ୱିତୀୟ କାରଣ ହେଲା ଯେ ଯେଉଁ ବିଜେପି ଅଧିକ ମାଇଲେଜ ନେଇଯିବ ଓଡ଼ିଶାରେ, ସେଥିପାଇଁ ଏଭଳିଆ ଏକ ମାହୋଲ ବନାଯାଉଛି, ଏଭଳିଆ ଏକ ପରସେପସନ୍ ବିଲ୍ଡଅପ୍ କରାଯାଉଛି, ଯେଉଁଥିରେ କି ସେ ବିଜେଡିର ପ୍ରାର୍ଥୀ ଭଳିଆ ଲାଗୁଛି ବା ସେମାନେ ଯେମିତି ସମର୍ଥନ ଯୋଗାଡ଼ କରିବାରେ ଲାଗିଛନ୍ତି, ଯେମିତି ନେତାମାନେ ଟ୍ୱିଟ୍ କରୁଛନ୍ତି, ଯେମିତି ଯାଇକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ଏସବୁକୁ ଦେଖିଲେ ସେ ବିଜେପି ଅପେକ୍ଷା ବିଜେଡିର ପ୍ରାର୍ଥୀ ଭଳିଆ ସେମାନେ ଟ୍ରିଟ୍ କରୁଛନ୍ତି, ବ୍ୟବହାର କରୁଛନ୍ତି। ତୃତୀୟ କଥା ହେଲା, ଯେଉଁ ମହିଳା ଭୋଟ ବ୍ୟାଙ୍କ ବିଜେଡି ପାଖରେ ସବୁବେଳେ ଥାଏ, କାଳେ ସେଟା ଡାଇଭର୍ଟ ହେଇଯିବ, ତାହା ହିଁ ପ୍ରମୁଖ କାରଣ ଯେ 2024ରେ ମହିଳା ଭୋଟ କାଳେ ବିଜେପି ଆଡ଼କୁ ଢଳିଯିବ, ସେ ଦୃଷ୍ଟିକୋଣରୁ ଏଭଳିଆ ଏକ ପ୍ରୟାସ, ଏଭଳିଆ ଏକ ଚେଷ୍ଟା ବା ଏଭଳିଆ ଏକ ଉଦ୍ୟମ କରୁଛି ଶାସକ ବିଜୁ ଜନତା ଦଳ ଏବଂ ସେଇଥିପାଇଁ ଏଭଳିଆ ମାହୋଲ ବନାଉଛି। ଯେମିତି କଂଗ୍ରେସ ସିଧାସଳଖ ଭାବେ ଜଣାଅଛି ଯେ କଂଗ୍ରେସ ସମର୍ଥନ ଦେବ ନାହିଁ ଦ୍ରୌପଦୀ ମୁର୍ମୁକୁ। ପୂର୍ବରୁ ତାଙ୍କର କଂଗ୍ରେସ ଦଳର।
ନିହାତି ଯୋଉ କଥା ବାରମ୍ବାର ବିଜୁ ଜନତା ଦଳ କହୁଛି ଯେ ମାଟି ଆଗ ପାର୍ଟି ପଛ, କିନ୍ତୁ ବାସ୍ତବତା ହେଉଛି ଏଇଆ ଯେ ଆଦିବାସୀ ଏବଂ ମହିଳା ଭୋଟ ବ୍ୟାଙ୍କ ପ୍ରଭାବିତ ନ ହଉ, ବିଜେପି ସେ ମାଇଲେଜ ନ ନେଇଯାଉ, ଇଏ ଡର ଘାରୁଛି ବିଜୁ ଜନତା ଦଳକୁ। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।